ବଡ଼ ଖବର ଯାହା ରହିଛି, ମୋ ବସ୍ କଲା ସିରିଜ୍ ଦୁର୍ଘଟଣା। ତେବେ ରାଜମହଲ ମାଷ୍ଟରକ୍ୟାଣ୍ଟିନ୍ ଛକରେ ଅଘଟଣ, 4 ଆହତ। ବସ୍କୁ ପଛପଟୁ ଆଉ ଏକ ବସ୍ ପିଟିଥିଲା, ଫଳରେ ପଛରେ ଥିବା କାରଟି ଉକ୍ତ ବସ୍କୁ ଧକ୍କା ଦେଇଥିଲା। ତେବେ କାରର ଆଗ ପଟ ଚେପା ହୋଇଯାଇଥିଲା ଏବଂ ଏଥିପାଇଁ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି ଏବଂ ଏଥିରେ 4 ଜଣ ଆହତ ହୋଇଥିବା ଜଣାପଡ଼ିଛି। ବାରମ୍ବାର ମୋ ବସ୍ ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ତେବେ କିଛି ସମୟ ପାଇଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା ଏବଂ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ତେବେ ଦୁର୍ଘଟଣା ପଛର କାରଣକୁ ନେଇ ପୋଲିସର ଅଧିକ ତଦନ୍ତ ଜାରି ରହିଛି। ପୁଣି ଥରେ କହି ରଖିବାକୁ ଚାହିଁବୁ, ବଡ଼ ଖବର ଜାରି ରହିଛି, ମୋ ବସ୍ କଲା ସିରିଜ୍ ଦୁର୍ଘଟଣା। ତେବେ ରାଜମହଲ ମାଷ୍ଟରକ୍ୟାଣ୍ଟିନ୍ ଛକରେ ଅଘଟଣ, 4 ଆହତ। ବସ୍କୁ ପଛପଟୁ ଆଉ ଏକ ବସ୍ ପିଟିଥିଲା, ଫଳରେ ପଛରେ ଥିବା କାରଟି ଉକ୍ତ ବସ୍କୁ ଧକ୍କା ଦେଇଥିଲା। ତେବେ କାରର ଆଗ ପଟ ଚେପା ହୋଇଯାଇଥିଲା ଏବଂ ଏଥିପାଇଁ ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଛି ଏବଂ ଏଥିରେ 4 ଜଣ ଆହତ ହୋଇଥିବା ଜଣାପଡ଼ିଛି। ବାରମ୍ବାର ମୋ ବସ୍ ଦୁର୍ଘଟଣାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି। ତେବେ କିଛି ସମୟ ପାଇଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା ଏବଂ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ତେବେ ଦୁର୍ଘଟଣା ପଛର କାରଣକୁ ନେଇ ପୋଲିସର ଅଧିକ ତଦନ୍ତ ଜାରି ରହିଛି। ପୁଣି ଥରେ କହି ରଖିବାକୁ ଚାହିଁବୁ,